ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ମୋ ଲିପ୍ ସେଟ୍ ଦେଖିକି ଆପଣ ଡରି ଯାଉନାହାନ୍ତି ତ? ନାଇଁ, ଆଜି ମୁଁ କହିଥିଲି ଯେ କି ରେଡ୍ କଲର୍ର ଡିଫରେଣ୍ଟ ଡିଫରେଣ୍ଟ ତିନିଟା ସେଡ଼୍ ଲିପଷ୍ଟିକ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ତ ଆପଣମାନେ ବି ଏଇଟା ଲଗେଇବେ, ବହୁତ ସୁନ୍ଦର ଲାଗିବେ। କିଏ କାହା ହଜବେଣ୍ଡ ସହିତ ଯିବେ, କିଏ କିଏ କାହା ବୟଫ୍ରେଣ୍ଡ ସହିତ ଯିବେ, ତ ବହୁତ ଭଲ ଦେଖାଯିବ। ତ ସେଥିପାଇଁ ମୁଁ ଏଇ ତିନିଟା ଲିପଷ୍ଟିକ୍ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଏଇ ଲିପ୍ ସେଟ୍ଟା ଲଗେଇଛି। ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଚେକ୍ ଆଉଟ୍ କରିପାରିବେ। ମିଲାନିର ଅଛି ଏଇଟା। ସେଡ୍ ନମ୍ବର ହେଉଛି 14। ଆର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଇଟା ସେଇ ସେଟ୍ଟା ମୁଁ ଲଗେଇଛି। ଲିପଷ୍ଟିକ୍ ସେଡ଼୍ଟା ବହୁତ ଭଲ, ବହୁତ ବ୍ରାଇଟ୍ କଲର୍ ଅଛି। ଏଇଟା ଟିକେ ମେରୁନ୍ ସେଡ଼୍ ଅଛି। ବହୁତ ଭଲ ଲାଗେ ସେଟା। ବହୁତ ଜଲ୍ଦି ବି ଡ୍ରାଏ ହେଇଯିବ ଆଉ ଲିପ୍ସରେ ଅଲମୋଷ୍ଟ 6 ଟୁ 7 ଆୱାର୍ସ ରହିବ। ଆଉ ଯଦି ଆପଣ କିଛି ଖାଇବେ ଅଏଲି ଜିନିଷ, ତ ଏଇ ଏରିଆରୁ ଟିକେ ଟିକେ ଫେଡ୍ ହେବ। କିନ୍ତୁ ଏଇଟା ଟ୍ରାଏ କରନ୍ତୁ, ବହୁତ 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 ସୁନ୍ଦର ଲାଗିବ। ଆଉ ବାକି କିଛି ଫେସ୍ରେ ମୁଁ କିଛି ବି ଲଗେଇନି। ମଇଶ୍ଚରାଇଜର, ସନସ୍କ୍ରିନ୍ ଲଗେଇଛି, ନୋ ଫାଉଣ୍ଡେସନ୍, ନଥିଙ୍ଗ, କିଛି ବି ଲଗେଇନି ମୁଁ। ମସ୍କରା ଖାଲି ଲଗେଇଛି, ଆଉ କିଛି ବି ଲଗେଇନି। ତ ଏମିତି ମେକଅପ୍ରେ ବି ଏଇ ସେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏତେ ହେଭି ମେକଅପ୍ କିଛି ନେବା ଦରକାର ନାହିଁ। ଯଦି ଏଇଟା ବି ଆପଣ ଖାଲି ଲଗେଇଦେବେ, ତ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ତ ଚାଲନ୍ତୁ ଯିବା ନେକ୍ସଟ ଲିପ୍ ସେଟ୍। ତ ଏଇଟା ମୁଁ ଏବେ କ୍ଲିନ୍ କରିଦେଲି। ମେକଅପ୍ ରିମୁଭରରେ ହଉ, ଆପଣଙ୍କ ପାଖରେ ଯାହା ବି ଥିବ ସେଥିରେ ଆପଣ କ୍ଲିନ୍ କରିଦେବେ। କିନ୍ତୁ ମେକଅପ୍ ରିମୁଭର ଯେମିତି ହେଲେ ବି ଦରକାର, କାହିଁକିନା ନହେଲେ ଇଏ ବହୁତ ଷ୍ଟ୍ରଙ୍ଗ ଅଛି, ତ ଏତେ ଜଲ୍ଦି ଛାଡ଼ିବନି। ତ ନେକ୍ସଟ ଯିବା, ଏଇଟା ଫରେଭର 52ର ସେଡ୍। ଏଇଟା ଗୋଟେ ପିଙ୍କ, ବ୍ରାଇଟ୍ ପିଙ୍କ କଲର୍ ଅଛି। ଏଇଟା ସେଡ୍ ନମ୍ବରଟା ମୁଁ ଦେଖେଇ ଦେଉଛି। ଆର ବି ଲିଙ୍କଟା ମୁଁ ସେୟାର କରିଦେବି ଆପଣଙ୍କ ସହିତ। ତ ଚାଲନ୍ତୁ ଏଇଟା ଆପ୍ଲାଏ କରି ଦେଖିବା କେମିତି ଦେଖାଯାଉଛି। ତ ଯେଉଁମାନଙ୍କୁ ବେଶୀ ବ୍ରାଇଟ୍ ରେଡ୍ କଲର୍ ପସନ୍ଦ ନଥିବ, ତ ସେମାନେ ଏଇଟା ୟୁଜ୍ କରିପାରିବେ। ତ ଏଇଟା ଟିକେ ପିଙ୍କ ଅଛି, ବହୁତ ସୁନ୍ଦର ଲାଗୁଛି କଲର୍ଟା। ତ ଏଇଟା ବି ଆପଣ ଆଣିକି ଟ୍ରାଏ କରନ୍ତୁ। ତିନିଟା ଯାକ ଭିତରୁ ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି, ଆପଣ ସେଇଟା ଅର୍ଡ଼ର କରିକି ଦେଖନ୍ତୁ। କିନ୍ତୁ ତିନିଟା ଯାକ ବହୁତ ଭଲ ଭଲ ବ୍ରାଇଟ୍ ସେଡ୍ ଅଛି। ଇଣ୍ଡିଆନ୍ ସ୍କିନ୍ ଟୋନ୍ ସମସ୍ତଙ୍କୁ ଭଲ ଲାଗିବ ଏଇଟା। ତିନିଟା ଯାକ ଯାହା ବି ମୁଁ କଲର୍ ଆଣିଛି, ତିନିଟା ଯାକ ଲିପଷ୍ଟିକ୍ ସମସ୍ତଙ୍କ ଫେସ୍କୁ ବହୁତ ଭଲ ଲାଗିବ। ତ ଏଇଟା ହେଉଛି ସେକେଣ୍ଡ। ଚାଲନ୍ତୁ ଯିବା ଥାର୍ଡ଼ ଆଉ ଲାଷ୍ଟ। ତ ଲାଷ୍ଟ ଲିପ୍ ସେଡ୍ ହେଉଛି ମ୍ୟାକ୍ର। ଏଇଟା ମ୍ୟାକ୍ର ଯେଉଁମାନେ ୟୁଜ୍ କରିଥିବେ, ତ ସେଇଟା 100% ଏଇଟା ଜାଣିଥିବେ। ଏଇଟା ହେଉଛି ଫିଲ୍ ସୋ ଗ୍ରାଣ୍ଡ। ତ ଚାଲନ୍ତୁ ଏଇଟା ଲଗେଇକି ଦେଖିବା। ଏଇଟା ବି ରେଡ୍ କଲର୍। ତ ଏଇଟା ହେଉଛି ଟିକେ ଅରେଞ୍ଜେସ୍ ଟାଇପ୍ର ରେଡ୍ ଅଛି, ବ୍ରାଇଟ୍ ରେଡ୍ କଲର୍ ଯେଉଁଟା କୁହନ୍ତି। ତ ଫାର୍ଷ୍ଟ ଯେଉଁଟା ମୁଁ ଦେଖିଲି, ସେଟା ଟିକେ ମରୁନ୍ କଲର୍ ଅଛି। ସେକେଣ୍ଡ ଯେଉଁଟା ମୁଁ ଦେଖିଲି, ସେଟା ଟିକେ ପିଙ୍କ କଲର୍ ଅଛି। ତ ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଇଟ୍ ସେଡ୍ ହିଁ ଅଛି। ତିନିଟା ଭିତରୁ ଆପଣ କେଉଁଟା ବି ଟ୍ରାଏ କରିପାରିବେ। ତ ଏଇଟା ପ୍ରାୟ ବହୁତ ଜଣଙ୍କ ପାଖରେ ଥିବ ମୁଁ ଜାଣିବା ଭିତରେ। ରୁବି ଉ ଯେଉଁ କଲର୍ଟା ଅଛି ମ୍ୟାକ୍ର, ତ ଏଇଟା ତା ସହିତ ଟିକେ ସିମିଲାର। ରୁବି ଗୋଟେ ଟିକେ ମରୁନ୍ ସେଡ୍ ଅଛି, ରେଡ୍ ୱିଥ୍ ମରୁନ୍। ଏଇଟା ପୁରା ବ୍ରାଇଟ୍ ରେଡ୍ କଲର୍ ଅଛି। ଏଇଟା ଆଉ ଗୋଟେ ମୁଁ ମେକଅପ୍ ଭିଡ଼ିଓ କରିଥିଲି, ବେଙ୍ଗଲୀ ଲୁକ୍ କରିଥିଲି, ସେଇଟାରେ ମୁଁ ଏଇ ସେଟ୍ଟା ୟୁଜ୍ କରିଥିଲି। ଯଦି ଆପଣ ସେ ଭିଡ଼ିଓଟା ଦେଖିନଥିବେ, ମୁଁ ତାର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠି ଯାଇକି ଆଉଥରେ ଆପଣ ଚେକ୍ ଆଉଟ୍ କରିପାରିବେ ସେ ମେକଅପ୍ ଲୁକ୍ଟା। ତ ଏଇଟା ଥିଲା ମ୍ୟାକ୍ର ଫିଲ୍ ସୋ ଗ୍ରାଣ୍ଡ। ତିନିଟା ଯାକର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଠୁ କିଣିପାରିବେ। ତ ମୋତେ କମେଣ୍ଟରେ ଯେମିତି ହେଲେ କହିବେ ଯେ କି ଆପଣଙ୍କର ଫେଭରେଟ୍ ସେଟ୍ କେଉଁଟା। ମୋତେ ତ ତିନିଟା ଯାକ ହିଁ ଭଲ ଲାଗେ।
କିନ୍ତୁ ମୁଁ ବେଶୀ ବ୍ରାଇଟ୍ କଲର୍ ଲିପଷ୍ଟିକ୍ ଲଗାଏନି, ଲାଇଟ୍ କଲର୍ର ଲିପଷ୍ଟିକ୍ ଲଗାଏ। ମୋତେ ଭଲ ଲାଗେ ଟିକେ I makeup ଟିକେ ବେଶୀ ବ୍ରାଇଟ୍ ରଖିବାକୁ, ଲିପଷ୍ଟିକ୍ ଲାଇଟ୍ ରଖିବା ପାଇଁ ମୋତେ ଭଲ ଲାଗେ। ତ ଆପଣଙ୍କୁ କେଉଁଟା ପସନ୍ଦ, ଆପଣ ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର।